ବିଧାୟକ ତଥା ବିବାଦୀୟ ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ନିର୍ଦ୍ଧୁମ ଅଣ୍ଡାମାଡ଼ କରାଗଲା। ଆଗରୁ ପଛରୁ ଏମିତି ଅଣ୍ଡାମାଡ଼ ହେଲା ଯେ ଆଗରୁ କେବେ ଏପରି ଅଣ୍ଡାମାଡ଼ ଦେଖାଯାଇ ନଥିଲା। ଏତେ କ୍ରୋଧ ଲୋକଙ୍କର! ଥରେ ଦେଖନ୍ତୁ କେମିତି ହେଉଛି ଅଣ୍ଡାମାଡ଼। ଆଗରୁ କେବେ ଏମିତି ଦେଖିଥିଲେ କି? ବିଜେଡି ସରକାର ସମୟରେ କିଏ କେମିତି ଲୁଚି ଛପି ଅଣ୍ଡାମାଡ଼ କରୁଥିଲେ, ହେଲେ ବିଜେଡି ନେତାଙ୍କୁ ଏମିତି ଖୋଲାଖୋଲି ଅଣ୍ଡାମାଡ଼ କାହିଁକି? ଜିତୁଙ୍କ କାରନାମାକୁ ନେଇ ଲୋକେ ଆକ୍ରୋଶ ବାହାର କରିଲେ କି ନା ବିଧାୟକଙ୍କ ଇଙ୍ଗିତରେ ଏପରି ଦାଦାଗିରି କରାଗଲା? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। ଜିତୁ ଧର୍ମଶାଳା ବିଧାୟକ ଥିବାବେଳେ ବେଶ ବିବାଦୀୟ ଥିଲେ। ଧର୍ମଶାଳାରୁ ଖଣି ଲୁଟ୍ ଠାରୁ କ୍ରସର ଏବଂ ଅନେକ ଠିକା କାମକୁ ନେଇ ସେ ସମାଲୋଚନାରେ ଟପ୍ରେ ଥିଲେ। ଏପରିକି କାଳେ ତାଙ୍କ କାରନାମା ସମ୍ପର୍କରେ ଯିଏ କିଛି ପ୍ରଶ୍ନ କଲା, ତାଙ୍କ ଅବସ୍ଥା ଖରାପ କରିଦେଉଥିଲେ। ତାଙ୍କ ସାଙ୍ଗରେ ଥିବା ବିଜେଡିର ତତ୍କାଳୀନ ବଳିଆନ ନେତା ବବି ଓରଫ ପ୍ରଣବ ପ୍ରକାଶ ଦାସ, ତେଣୁ ସେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ମାଟି ଗୁଡ଼ି ବି କାଳେ ବିକିଦେଲେ। ବଡ଼ ବଡ଼ ଦୁର୍ନୀତିର ଅଭିଯୋଗରେ ଛନ୍ଦି ହୋଇଥିଲେ ଜିତୁ। ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରା ତଥ୍ୟ ମାଗିବାରୁ ତାଙ୍କୁ କାଳେ ଲୋକ ଲଗାଇ ବୋମା ମାଡ଼ କରିଥିଲେ। ମିଛ ମାମଲାରେ ବି ଫସାଇଦେଲେ। ଯିଏ ମୁହଁ ଖୋଲିଲା, ଶାସନ କଳକୁ ଲଗାଇ ସାବାଡ଼ କରୁଥିଲେ। ସେତେବେଳେ ଏବେକାର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ କାଳେ ନାନା ହଇରାଣ କରିଥିଲେ। ସେ ଜିତୁଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବାରୁ ତାଙ୍କୁ ବେଶ ହଲାପଟା କରିଥିଲେ। ତାଙ୍କ ସମର୍ଥକମାନଙ୍କୁ ଗାଈ ଗୋରୁ ଭଳି କାଳେ ହଇରାଣ କରୁଥିଲେ। ଏବେ ଜିତୁଙ୍କ କ୍ଷମତା ଯାଇଛି। ନା ବିଧାୟକ ଅଛନ୍ତି, ନା ଦଳରେ ପତିଆରା ଅଛି। ତାଙ୍କ ଟିମ୍ ବି ପୁରା ଫ୍ୟୁଜ୍। ତେଣୁ କାଳେ ଲୋକେ ତାତିଛନ୍ତି। ଜିତୁଙ୍କୁ ତାଙ୍କ ଔକାତ ଦେଖାଇ ଦେଇଥିବା କୁହାଯାଉଛି। କ୍ଷମତାର ଅପପ୍ରୟୋଗ କରିଥିବାରୁ ପରିଣାମ ଭୋଗିବାକୁ ପଡ଼ିଛି। ହେଲେ ଏହା ଲୋକଙ୍କ ଆକ୍ରୋଶ ନା ବିଧାୟକଙ୍କ ପ୍ରତିଶୋଧ ବୋଲି ପ୍ରଶ୍ନ ହେଉଛି। ଯଦି କ୍ଷମତାର ପ୍ରଭାବ ନଥିବ, ତେବେ ଏତେ ସାହସ କରିବ କିଏ? ଏହା ପଛରେ କି କାରଣ ରହିଛି, ତାହାର ତଦନ୍ତ କରାଯିବା ଆବଶ୍ୟକ। ଅନ୍ୟାୟର ବିରୋଧ ହେବା ଆବଶ୍ୟକ, ମାତ୍ର ଅପରାଧ ହେବା ଅନୁଚିତ। ସର୍ବସାଧାରଣରେ ଯେପରି ଅଣ୍ଡାମାଡ଼ ହେଲା, ତାହା ଅରାଜକତା ଛଡ଼ା କିଛି ନୁହେଁ। ଦେଖାଯାଉ ଏପରି କାର୍ଯ୍ୟକୁ ବ୍ୟବସ୍ଥା କେତେ ଗ୍ରହଣ କରୁଛି। ବ୍ୟୁରୋ ଇନପୁଟ ସହ ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।